Hi friends, welcome to back with a new job video. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ତରଫରୁ ନିଯୁକ୍ତିର ସୂଚନା ଆସିଯାଇଛି। ଯଦି ଆପଣମାନେ +2 କିମ୍ବା +3 ଟିଏ ପାସ୍ କରିଛନ୍ତି, ତେବେ ଏଥିରେ କି ଚାକିରି ପାଇପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ, ଯେଉଁଟା ରିଟିନ୍ ଏକ୍ଜାମ୍ ଏଥିରେ କି ହେବ ନାହିଁ। କେବଳ ସାକ୍ଷାତକାର ବା କେବଳ ଏଥିରେ କି ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲା ପାଇଁ ଚାକିରିର ସୁଯୋଗ ରହୁଛି। ତେବେ ଏଥିରେ କି କେମିତି ଫର୍ମ ଆପ୍ଲାଏ କରିପାରିବେ ଏବଂ ଏଥିରେ କି କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହୁଛି, କେଉଁ କେଉଁ ପୋଷ୍ଟ ଗୁଡ଼ିକ ରହୁଛି ଏବଂ କେତେ ପୋଷ୍ଟ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ତ ପ୍ରଥମେ ରହୁଛି organisation name RIE, Government of Odisha, ଯେଉଁଟାକି କୁହାହେଉଛି Regional Institute of Education. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଜେଣ୍ଡର, ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ ଟାଇପ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପୋଷ୍ଟ ନେମ୍ ଦେଖନ୍ତୁ କ'ଣ ରହିଛି, ଆମେ ଦେଖିବା। ପୋଷ୍ଟ ରହୁଛି lab assistant, library attendant, senior system analyst ଏବଂ ପ୍ରୋଗ୍ରାମର। ତ ଏଇଭଳି ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଆମେ ଦେଖିବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ଏଜୁକେସନାଲ କ୍ୱାଲିଫିକେସନ୍, ଲାବ୍ ଆସିଷ୍ଟାଣ୍ଟ ପାଇଁ +3 ପାସ୍, ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ +2 ପାସ୍, ତା ସହିତ ଡିପ୍ଲୋମା ଲାଇବ୍ରେରୀ ସାଇନ୍ସରେ କି କରିଥିବେ। ସିନିୟର ସିଷ୍ଟମ୍ ଆନାଲିଷ୍ଟ ପାଇଁ PG pass ହେଇଥିବେ କମ୍ପ୍ୟୁଟର ସାଇନ୍ସ ସହିତ। ପ୍ରୋଗ୍ରାମର ପାଇଁ ଏଥିରେ କି PG ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ କି ଏଥିରେ କି ପାସ୍ ହେଇଥିଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ତ ନେକ୍ସଟ ହେଉଛି ଏଜ୍ ଲିମିଟ୍, ବୟସ ସୀମା କେତେ ରହିବ? ଲାବ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ବୟସ ସୀମା ମ୍ୟାକ୍ସିମମ୍ ଆପଣଙ୍କର ଏଥିରେ କି 27 ବର୍ଷ ପର୍ଯ୍ୟନ୍ତ ଏଥିରେ କି ଆପ୍ଲାଏ କରିପାରିବେ। ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ ସେମିତି ଆପଣଙ୍କର 27 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି। ସିନିୟର ସିଷ୍ଟମ୍ ଆନାଲିଷ୍ଟ ପାଇଁ ମ୍ୟାକ୍ସିମମ୍ 40 ବର୍ଷ ଏଜ୍ ଲିମିଟ୍ ରହୁଛି। ପ୍ରୋଗ୍ରାମର ପାଇଁ ମ୍ୟାକ୍ସିମମ୍ଟା ଆପଣଙ୍କୁ 30 ବର୍ଷ ଏଜ୍ର ଲିମିଟ୍ ଏଥିରେ କି ରହିଛି। ତ ନେକ୍ସଟ ଆପଣଙ୍କର ରହୁଛି ସାଲେରୀ। ତ ଆପଣଙ୍କୁ ଦରମା କେତେ ମିଳିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦରମା ଲାବ୍ ଆସିଷ୍ଟାଣ୍ଟ ପାଇଁ 36,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଦରମା ମିଳିବ। ନେକ୍ସଟ ଆପଣଙ୍କର ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ 24,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ସିନିୟର ସିଷ୍ଟମ୍ ଆନାଲିଷ୍ଟ ପାଇଁ 40,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ପ୍ରୋଗ୍ରାମର ପାଇଁ ଏଥିରେ କି 35,000 ଟଙ୍କାର ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବ। ତ ଏଇଭଳି କିଛି ସାଲେରୀ ରହୁଛି। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା, ଏଥିରେ କି ଆପଣଙ୍କର ପ୍ରଥମେ ତ ୱାର୍କ ଏକ୍ସପିରିଏନ୍ସ ଦେଖାଯିବ, ପ୍ରିଭିୟସ୍ ୱାର୍କ ଏକ୍ସପିରିଏନ୍ସ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁର କି ପରଫର୍ମାନ୍ସ। How to apply, କେମିତି ଆପ୍ଲାଏ କରିବେ? ଫିଜିକାଲ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ଏଥିରେ କି ଯିବା ପାଇଁ ପଡ଼ିବ। ମାନେ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଯେଉଁ ଡେଟ୍ରେ କି ରହିଛି, ସେଇ ଡେଟ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ ସବୁ ଡକୁମେଣ୍ଟ ସହିତ। ସେଇଠି ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିକି ଇଣ୍ଟରଭ୍ୟୁ ନିଆଯିବ। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁର କି ଡେଟ୍ ରହିଛି 15/4/2024ରୁ 16/4/2024 ଭିତରେ ଆପଣଙ୍କର ଏଥିରେ କି ଦୁଇଟା ଡେଟ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ ଡିଫରେଣ୍ଟ ପୋଷ୍ଟ ପାଇଁ। ଦେଖନ୍ତୁ, ରିକ୍ୱାର୍ଡ ଡକୁମେଣ୍ଟସ୍, ଏଥିରେ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହୁଛି? ଡକୁମେଣ୍ଟ ଆପଣଙ୍କର biodata form, all educational certificate and marksheet, experience ଯଦି ଅଛି ତ ଆପଣମାନେ ଏଥିରେ ଆଟାଚ୍ କରିବେ। ID proof ହିସାବରେ ଆଧାର ହେଉ, ଭୋଟର ହେଉ, ପ୍ୟାନ୍ ହେଉ, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID ପ୍ରୁଫ୍କୁ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫକୁ ଏଥିରେ କି ଦେବା ପାଇଁ ପଡ଼ିବ। ଅଦର ଡକୁମେଣ୍ଟ, ଯଦି ଆପଣମାନେ କୌଣସି ପ୍ରକାର ସ୍ପେଶାଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଯେମିତିକି ଆପଣମାନେ ଯଦି ଡିଜେବିଲିଟି ଅଛନ୍ତି କିମ୍ବା ଆପଣଙ୍କର କାଷ୍ଟ ଯଦି ଆପଣଙ୍କର SC, ST, OBC ଯଦି ରହିଛନ୍ତି, ତ ସେଗୁଡ଼ିକୁ ମଧ୍ୟ ଏଥିରେ କି ଡକୁମେଣ୍ଟରେ କି ଆଟାଚ୍ କରିପାରିବେ, ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଆମେ ଦେଖିବା ଏହାର ଅଫିସିଆଲ ନୋଟିସଟି ଆପଣଙ୍କର କ'ଣ ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି 9/4/2024ରେ କି ଆସିଛି, Regional Institute of Education, Bhubaneswar, ଯେଉଁଟାକି ଆପଣଙ୍କର ରହୁଛି National Council of Educational Research and Training। ତ ଏଥିରେ କି ଦେଖିପାରୁଥିବେ, ଏଇଟା ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। ଲାବ୍ ଆସିଷ୍ଟାଣ୍ଟ ଗୋଟିଏ ପୋଷ୍ଟ, ଦେନ୍ ଆପଣଙ୍କର ଲାବ୍ ଆସିଷ୍ଟାଣ୍ଟ ଜୁଲୋଜି ପାଇଁ ଗୋଟିଏ ପୋଷ୍ଟ, ଲାବ୍ ଆସିଷ୍ଟାଣ୍ଟ ବୋଟାନି ପାଇଁ ଗୋଟିଏ ପୋଷ୍ଟ ରହୁଛି, ସିନିୟର ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ ଦୁଇଟା ପୋଷ୍ଟ ରହୁଛି। ତ ଏପଟେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଦିଆହେଇଛି, ତ ସେଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଅଲ୍ ଅଛି ଅରିଜିନାଲ ଆପଣଙ୍କର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଆପ୍ଲିକେସନ୍ ଫର୍ମ। ତ ଏଗୁଡ଼ିକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିକି ତା ସହିତ ଗୋଟିଏ କପିର କି ଅରିଜିନାଲ ଡକୁମେଣ୍ଟକୁ ଆପଣଙ୍କୁ ଏଥିରେ କି ନେବା ପାଇଁ ପଡ଼ିବ। ତ ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ସାଲେରୀ ଏଥିରେ କି ରହୁଛି, ଦେଖିପାରୁଥିବେ 36,000 ଟଙ୍କା ଆପଣଙ୍କର ରହୁଛି ସାଲେରୀ।
ଦେନ୍ ଆପଣଙ୍କର ଯେଉଁ ଲାବ୍ ଆସିଷ୍ଟାଣ୍ଟ ପାଇଁ, ଦେନ୍ ସିନିୟର ଲାବ୍ ଆଟେଣ୍ଡାଣ୍ଟ ପାଇଁ ଏଥିରେ କି 24,000 ଟଙ୍କା ରହୁଛି। ଦେନ୍ ଆପଣଙ୍କର ଯେଉଁ ରହୁଛି ସିନିୟର ଆନାଲିଷ୍ଟ ପାଇଁ 35,000 ଟଙ୍କା ଏଥିରେ କି ଆପଣଙ୍କୁ ସାଲେରୀ ରହୁଛି। ତ ଏଇଭଳି କିଛି ଆପଣଙ୍କର ଡାଇରେକ୍ଟ ରହୁଛି। ଦେଖନ୍ତୁ, ୱାନ୍ ଆୱାର ପୂର୍ବରୁ ହିଁ ଆପଣଙ୍କର ଇଣ୍ଟରଭ୍ୟୁର ୱାନ୍ ଆୱାର ପୂର୍ବରୁ ହିଁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ମାନେ ଆପଣଙ୍କର ଯେହେତୁ ରିପୋର୍ଟିଂଟା ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ତା ପୂର୍ବରୁ ହିଁ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଯାଇକି ଆପଣମାନେ ଡାଇରେକ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣମାନେ ଏଥିରେ କି ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି କି ଆମର ଏଇ ଚ୍ୟାନେଲରେ କି ପ୍ରତ୍ୟେକ ଦିନ ଏଇଭଳି ଜେନ୍ୟୁନ୍ ଜବ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଏ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। ଆପଣମାନଙ୍କର ଯେତେ ସାଙ୍ଗସାଥି ରହିଛି, ସେମାନଙ୍କ ମଧ୍ୟରେ କି ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ସହଯୋଗ ସପୋର୍ଟ ଆବଶ୍ୟକତା ରହୁଛି। ଆପଣମାନେ ପ୍ଲିଜ୍ ଆପଣମାନେ ଏହି ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ, କାହିଁକିନା ଏଥିରେ କି ସବୁଦିନ ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ। ଦୟାକରି ଆପଣମାନେ ସପୋର୍ଟ ଦେଖାନ୍ତୁ। ଆପଣମାନଙ୍କର ସପୋର୍ଟ ଆବଶ୍ୟକତା ରହୁଛି। ବହୁତ ସପୋର୍ଟ ଆପଣମାନଙ୍କର କମିଯାଇଛି। ଦୟାକରି ଆପଣମାନେ ସପୋର୍ଟ ଦେଖାନ୍ତୁ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଗକୁ ସବୁବେଳେ ଏଇଭଳି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.